ହୋଇଯାଇଛି ବିତର୍କର ପ୍ରସଙ୍ଗ ରହିଛି ସମର ସଜ୍ଜା ଶୀତକାଳୀନ ଅଧିବେଶନ ପୂର୍ବରୁ। ତମାମ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ରଣନୀତି ପ୍ରସ୍ତୁତ ହୋଇସାରିଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସମୀର ଦାସ, ବିଜୁ ଜନତା ଦଳର ବିଧାୟକ ତଥା ମୁଖପାତ୍ର, ଏବଂ ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ସମୀର ଦାସ, ବୋଧହୁଏ ଏହି ଅଧିବେଶନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ଅପର ହ୍ୟାଣ୍ଡରେ ବିରୋଧୀ ଦଳ ରହିବେ କି ଏହି ଅଧିବେଶନରେ?
ବିରୋଧୀ ଦଳ ତାଙ୍କର ଯାହା ତାଙ୍କର ନିଶ୍ଚିତ ଭାବରେ ଯାହା ସମସ୍ୟା ଅଛି, ସେ ତାଙ୍କର ଉତ୍ଥାପିତ କରିବେ ଏବଂ ସେ ଯାହା ଉତ୍ଥାପିତ କରିବେ, ସରକାର ପ୍ରସ୍ତୁତ ଅଛନ୍ତି ତାକୁ ସମସ୍ତ କଥାକୁ ଆଲୋଚନା କରିବା ପାଇଁ। ଆଉ ଯେହେତୁ ଏଇଟା ସପ୍ଲିମେଣ୍ଟାରୀ ବଜେଟ୍ କଥାଟା ଅଛି, ସରକାରୀ କାର୍ଯ୍ୟକ୍ରମ ଯାହା ହେବା କଥା ନିଶ୍ଚିତ ଭାବରେ ସରକାରୀ କାର୍ଯ୍ୟକ୍ରମ ରହିବ। ଆଉ ତେଣୁ ବିରୋଧୀ ଦଳ ଯାହା ଚାହିଁବେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସମସ୍ତ କଥାକୁ ଗୃହ ମଧ୍ୟରେ ନିର୍ଦ୍ଦିଷ୍ଟ ଫୋରମରେ ଯେଉଁଟାକୁ ଆଣିବେ, ବିଧି ବ୍ୟବସ୍ଥା ଅନୁସାରେ ଯେଉଁଟାକୁ ଆଲୋଚନାକୁ ଆଣିବେ, ବିରୋଧୀ ଦଳ ଯାହା ଚାହିଁବେ ଆଲୋଚନା କରିବା ପାଇଁ ସମସ୍ତ କ୍ଷେତ୍ର ପାଇଁ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା।
ପ୍ରଥମ ଥର ପାଇଁ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଛି କି ଯେଉଁଠି ବିରୋଧୀ ଦଳଙ୍କର ପ୍ରସଙ୍ଗକୁ ମୁକାବିଲା କରିବା ପାଇଁ ସରକାରଙ୍କ ପାଖରେ ଅସ୍ତ୍ର କମ୍ ପଡୁଛି ଏବଂ ସେଇ ପ୍ରସଙ୍ଗ ସରକାରଙ୍କୁ ପ୍ରକୃତରେ ଅଡୁଆରେ ପକାଇବ କି ଗୃହ ଭିତରେ?
ନାଇଁ, ସରକାରଙ୍କର ପ୍ରସ୍ତୁତ ହେବା ପାଇଁ ଅସ୍ତ୍ର ଠେଇଁ କିଛି କଥା ନାହିଁ। ସରକାର ତାଙ୍କର ଯେହେତୁ ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି ଦାୟିତ୍ୱ, ତେଣୁ ବିଧାନସଭାରେ ସରକାର ତାଙ୍କର ଯେଉଁଟିକ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଯାହା ଯାହା କରିବା କଥା ଏବଂ ଯାହା ଯାହା କଥା ଅଛି, ତାକୁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମକୁ ନେବେ। ଏବଂ ତା ଭିତରେ ମଧ୍ୟ ଯେଉଁଟା ଓଡ଼ିଶା ତାର ନ୍ୟାଯ୍ୟ ପ୍ରାପ୍ୟ ଯେଉଁଗୁଡ଼ିକ ପାଇବା କଥା, ମନେକର ଗୋଟେ ଆପଣ ଦେଖନ୍ତୁ ରେଙ୍ଗାଳି ରାଇଟ୍ ବ୍ୟାଙ୍କ କେନାଲ, ଆଚ୍ଛା, ଯେଉଁଟାକି 1962 କୋଟି ଟଙ୍କାର ଖର୍ଚ୍ଚ ଆଦିରେ ଅଛି 2013ର ଯେଉଁ ଆମର ଯୋଜନା ହେଇଥିଲା ପ୍ରାଇସ୍ ଲିଷ୍ଟ ଅନୁସାରେ। ଆଜି ପର୍ଯ୍ୟନ୍ତ ଏ ବିଗତ 5 ବର୍ଷ ଭିତରେ ଆମର ଯେଉଁଟା ପ୍ରଧାନମନ୍ତ୍ରୀ କୃଷି ସେଚଇ ଯୋଜନା ଯେଉଁ କରାଯାଇଛି, ଆଜି ପର୍ଯ୍ୟନ୍ତ ଗୋଟିଏ ସିଙ୍ଗିଲ ଟଙ୍କା ମଧ୍ୟ ଆମେ ପାଇପାରିଲୁନି। ସମଗ୍ର ଭାରତ ବର୍ଷ ପାଇଁ 1000 କୋଟି ଟଙ୍କା ରଖିଛନ୍ତି କେନ୍ଦ୍ର ସରକାର ବଜେଟ୍, ଏ ଯେଉଁ ସେଚାଇ ଯୋଜନାରେ ଯେଉଁଟା କୁହାଯାଉଛି, ବିଭିନ୍ନ ସମୟରେ ଯେଉଁଟା କୁହାଯାଉଛି ରାଜ୍ୟ ସରକାର ପାଇପାରିଲେନି ବୋଲି ଯେଉଁ ବିଭିନ୍ନ ସମୟରେ ଆଲୋଚନା ମାଧ୍ୟମରେ କୁହାଯାଏ। କିନ୍ତୁ 1962 କୋଟି ଟଙ୍କା ଯେଉଁଟିକୁ ଆମେ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ ଏବଂ ଯେଉଁ କାର୍ଯ୍ୟକ୍ରମ କରୁଛି, ଯେଉଁଟାକୁ ଆମେ ଚାରିଟା ଜିଲ୍ଲାରେ ବିଶେଷ ଭାବରେ ଢେଙ୍କାନାଳ, ଅନୁଗୁଳ ଏବଂ ଆପଣଙ୍କର ଯାଜପୁର, କଟକ, ଏ ଚାରିଟା ଜିଲ୍ଲାରେ ଯେଉଁଗୁଡ଼ିକ ରେଙ୍ଗାଳି ରାଇଟ୍ ଯେଉଁ କଥାଟାକୁ କୁହାହେଉଛି, ସେଥିରେ 1962 କୋଟି ଟଙ୍କା 13ର ଆର୍ଥିକ ଆମର ଯେଉଁ ଆନାଲିସିସ୍ କରାଯାଇଥିଲା, ସେଇ ଅନୁସାରେ ଏ 5 ବର୍ଷ ଭିତରେ ଟଙ୍କାଟେ ମଧ୍ୟ ଦିଆଯାଇ ପାରିଲା ନାହିଁ। ମରୁଡ଼ି ପାଇଁ ବିରୋଧୀ ଦଳ ଯେଉଁ କଥା କହୁଛନ୍ତି, ଏସବୁ କଥା ଯେଉଁଟା ଘେରିବେ ବୋଲି ଆପଣ କହୁଛନ୍ତି, ଏ କଥାର ଉତ୍ତର ତାଙ୍କ ପାଇଁ କ'ଣ ରହିବ? ତେଣୁ ରାଜ୍ୟ ସରକାର ରାଜ୍ୟର ସ୍ୱାର୍ଥ ସମ୍ବଳିତ ଯାହା ଯାହା କାର୍ଯ୍ୟକ୍ରମ ରହିଛନ୍ତି ଲୋକଙ୍କୁ ଜଣାଇବା ସହିତ କେନ୍ଦ୍ରର ଯେଉଁ ଅବହେଳା ରହୁଛି, ଯେଉଁଟିକ ଆମର ଓଡ଼ିଶାର ନ୍ୟାଯ୍ୟ ପ୍ରାପ୍ୟ, ଏ କଥା ନିର୍ଦ୍ଦିଷ୍ଟ ଭାବରେ ରାଜ୍ୟ ସରକାରଙ୍କ ପାଖରୁ ଆମେ ପ୍ରସ୍ତାବ ଯାଇଛି ଏବଂ ଗୋଟିଏ ଟଙ୍କା, not a single ପାଏ, ବିଗତ 5 ବର୍ଷ ଭିତରେ ଟଙ୍କାଟିଏ ମଧ୍ୟ ଆମେ ପାଇପାରିନାହୁଁ। ତେଣୁ ଏ କଥା ଆମେ ନିଶ୍ଚିତ ଭାବରେ ଲୋକଙ୍କୁ ବିଧାନସଭାରେ ଉପସ୍ଥାପିତ କରିବୁ।
ସମୀର ଦାସ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଷୀ ଆଉ ଚାଷ ପ୍ରସଙ୍ଗରେ, ଯୋଉଟା ଉଭୟ ବିରୋଧୀ ଦଳରୁ ସ୍ପଷ୍ଟ ଭାବରେ ଇଙ୍ଗିତ ମିଳୁଛି, ମରୁଡ଼ି ଆଉ ଚାଷୀ ଆତ୍ମହତ୍ୟା। ଚାଷୀ ଆତ୍ମହତ୍ୟାକୁ ସରକାର ଫସଲ ହାନି ଆଉ ଋଣଜନିତ ହିସାବରେ ବର୍ତ୍ତମାନ ସମୟରେ ଗ୍ରହଣ କରିନାହାନ୍ତି। ଏସ୍ଆରସି ରିପୋର୍ଟ ମଧ୍ୟ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିସାରିଛି, ଯାହାକୁ ବିରୋଧୀ ଦଳ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ବିଧାନସଭା ଗୃହ ଚାଲିପାରିବ କି ଚାଲିପାରିବନି?
ନାଇଁ, ଆମେ ତ ଅନୁରୋଧ କରିବୁ ମାନ୍ୟବର ବିରୋଧ ନେତାଙ୍କୁ ଏବଂ ଆପଣଙ୍କ ଚ୍ୟାନେଲ ଗଣମାଧ୍ୟମ ମାଧ୍ୟମରେ ବାରମ୍ବାର ମଧ୍ୟ ଆମେ କହୁଛୁ ଯେ ଗୃହ ନ ଚାଲିବା ପର୍ଯ୍ୟନ୍ତ କଥା କାହିଁ ଯିବ? ବିରୋଧୀ ଦଳ ଚାହିଁବେ ଚାଷୀ ଯେଉଁ ମରୁଡ଼ି ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ସରକାର ଗୃହରେ ତାଙ୍କର ଉତ୍ତର ରଖିବେ, ସେ ତାଙ୍କର କଥା ରଖିବେ, ଆମେ ଆମ କଥା ରଖିବୁ, ରାଜ୍ୟବାସୀ ବୁଝିବେ କ'ଣ ବିଧି ବ୍ୟବସ୍ଥା ଅଛି, କ'ଣ କଥା ଅଛି। ଚାଷୀ ଆତ୍ମହତ୍ୟା କଥା ଆପଣ କହୁଛନ୍ତି, ଚାଷୀ ଆତ୍ମହତ୍ୟା କଥା ଆପଣ କହିବେ। ଆଜି ମରୁଡ଼ି କେବଳ ଓଡ଼ିଶାରେ ହେଇନି, ସମଗ୍ର ଭାରତ ବର୍ଷରେ ମରୁଡ଼ି ହେଇଛି। ଭାରତ ବର୍ଷର ଅନେକ ମହାରାଷ୍ଟ୍ରରେ ମରୁଡ଼ି ହେଇଛି। ବିଦର୍ଭରେ ବର୍ତ୍ତମାନ 519 ଜଣ ଚାଷୀ ଆତ୍ମହତ୍ୟା କଲେଣି ବୋଲି ବିରୋଧ ଦଳ କହୁଛି। ସେଠି କୋଉ ବାଟରେ ଇନକ୍ୱାରି ହଉଛି? ସେଠି ସେଇ ମଧ୍ୟ ଯୋଉ ଯାହା ଆମର ରିଲିଫ କୋଡ ଅଛି, ରିଲିଫ କୋଡର ଆଧାରରେ ଇନକ୍ୱାରି ହଉଛି। ସେଠି ମଧ୍ୟ ସେଇ ଜିଲ୍ଲାପାଳ ଇନକ୍ୱାରି କରୁଛନ୍ତି, ଯାହା ବ୍ୟବସ୍ଥା ଅଛି। ତେଣୁ ଯଦି ସମଗ୍ର ଭାରତ ବର୍ଷ ପାଇଁ ଗୋଟିଏ ଆଇନ କରିବା ପାଇଁ ଚାହିଁବେ, ଭାରତ ବର୍ଷରେ ଯଦି କେନ୍ଦ୍ର ସରକାର, ପାର୍ଲାମେଣ୍ଟ ମଧ୍ୟ ଚାଲିଛି, ପାର୍ଲାମେଣ୍ଟରେ ମଧ୍ୟ ନିଶ୍ଚିତ ମରୁଡ଼ି କଥା ଆଲୋଚନା ହେବ। ଯଦି ଗୋଟେ ଭାରତ ବର୍ଷ ତମାମ ଗୋଟେ କଥା ମେକାନିଜିମ ସ୍ଥିର ହବ, ସେଥିରୁ ଓଡ଼ିଶା ବାଜିବ କି?
ତ ସମୀର ଦାସ, ପ୍ରକୃତରେ ଯୋଉ ବିଧି ବ୍ୟବସ୍ଥା ଯାହା ଅଛି, ଏଇଟା ପ୍ରକୃତରେ ଗୃହ କାର୍ଯ୍ୟ ଯାହା ବିଧି ବ୍ୟବସ୍ଥା ଅଛି ବିଧାନସଭାର, ସେଇ ଅନୁସାରେ ଚାଲିବ ବୋଲି ପ୍ରକୃତରେ ସବୁବେଳେ ସରକାର କହି ଆସନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଏ ଯେ ଯେଉଁ ପ୍ରସଙ୍ଗ ଉଠାଯିବ ତା ଉପରେ ଆଲୋଚନା କରାଯିବ। କିନ୍ତୁ ଗୃହ ଆରମ୍ଭ ହେଲେ ପ୍ରକୃତରେ ଚିତ୍ର ବଦଳିଯାଏ କି? କାରଣ ଆମେ ମୌସୁମୀ ଅଧିବେଶନ ମଧ୍ୟରେ ସମାନ କିଛି ଚିତ୍ର ଦେଖିବାକୁ ପାଇଥିଲୁ।
ନାଇଁ, ମୌସୁମୀ ଆପଣ ବୁଝନ୍ତୁ, କଥା ହେଉଛି ବିରୋଧୀ ଦଳ ଗୋଟେ କଥା ପ୍ରସଙ୍ଗ ଆଣିଲେ ଆଲୋଚନା କରିବା ପାଇଁ। ସରକାରୀ ଆପଣ ଯୋଉ ମୌସୁମୀ ଅଧିବେଶନ କଥା କହୁଛନ୍ତି, ମୌସୁମୀ ଅଧିବେଶନଟା ଟୋଟାଲି ମାଡ଼ ଖାଇଯାଇଥିଲା ପ୍ରକାଶ ମିଶ୍ରଙ୍କ ଇସ୍ୟୁରେ। ଗୃହ ବିରୋଧୀ ଦଳ ଚାହିଁଲେ ପ୍ରକାଶ ମିଶ୍ରଙ୍କ ଇସ୍ୟୁ ଆଲୋଚନା କରିବା ପାଇଁ, ସରକାର ପ୍ରସ୍ତୁତ ଥିଲେ, କିନ୍ତୁ ମାନ୍ୟବର ବାଚସ୍ପତି ହେଉଛନ୍ତି ମୂଳ ଲୋକ ଯିଏକି ଆଲାଉ କରିବେ ଆଲୋଚନା କରିବା ପାଇଁ। ତାହା ଯେହେତୁ ସବଜୁଡିସ ଅଛି, ତାହା ଯେହେତୁ ବିଚାର ସାପେକ୍ଷ ଅଛି, ତେଣୁ ମାନ୍ୟବର ବାଚସ୍ପତି କହିଲେ ଯେହେତୁ ଏହା ବିଚାର ସାପେକ୍ଷ ଅଛି, ଏ ବିଭିନ୍ନ ନଜିର ଦେଲେ, ସୁପ୍ରିମକୋର୍ଟ ହେଉଛି ଲୋକସଭାର ପାର୍ଲାମେଣ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ନଜିର ଦେଲେ, ତେଣୁ ଆଲୋଚନା ସମ୍ଭବ ହେଇପାରୁନାହିଁ। ତେଣୁ ଯାହା ବିଧି ବ୍ୟବସ୍ଥା ଭିତରେ ଯୋଉ କଥା ଅଛି ତାକୁ ଆଲୋଚନାକୁ ଆଣିଲେ ସରକାର ସବୁଥିପାଇଁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ଅଛନ୍ତି। ପ୍ରକୃତରେ ବିଧି ବ୍ୟବସ୍ଥା ହିସାବରେ ବିରୋଧୀ ଦଳ କାର୍ଯ୍ୟ କରିବାକୁ କାହିଁକି ପ୍ରସ୍ତୁତ ହେଉନାହାନ୍ତି? କାହିଁକି ଏଭଳି ଗୋଟିଏ ପ୍ରସଙ୍ଗକୁ ତିଆରି କରାଯାଉଛି, ଏଭଳି ଗୋଟିଏ ପ୍ରସଙ୍ଗକୁ ବିଧାନସଭା ଗୃହ ଭିତରକୁ ଅଣାଯାଉଛି ଯେଉଁ ପ୍ରସଙ୍ଗକୁ ନେଇ ବିତର୍କ ଆଗକୁ ବଢ଼ିପାରିବ ନାହିଁ? କାହିଁକି ଗୋଟେ ଲୋକମାନଙ୍କର ସମସ୍ୟା ଏବଂ ଲୋକମାନେ ସାମ୍ନା କରୁଥିବା ସମସ୍ୟାକୁ ନେଇ ବିଧାନସଭାରେ ବିରୋଧୀ ଦଳମାନେ ଆଲୋଚନା କରିବାକୁ ପ୍ରସ୍ତୁତ ହେଉନାହାନ୍ତି?
ନାଇଁ, ବିଧାନସଭାରେ ନିଶ୍ଚିତ ରୂପେ ବିଧି ବ୍ୟବସ୍ଥା ରୂପରେ ଆଲୋଚନା କରାଯାଏ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ସରକାରୀ ଦଳର ତାର ମାନସିକତା ଉପରେ ଏ କଥା ବିଧାନସଭା ଚଳିବାଟା ନିର୍ଭର କରେ। କୌଣସି ଦୃଷ୍ଟିରୁ ଯେ ଯଦି ଟ୍ରେଜେରୀ ବେଞ୍ଚ ଚାହିଁବ ଯେ ମୁଁ ଗୃହକୁ ଚଳେଇ ରଖିବି, ତେବେ ସେଥିରେ କୌଣସି ବାଧାବିଘ୍ନ ଆସିବ ନାହିଁ।
କିନ୍ତୁ ବିଧି ବ୍ୟବସ୍ଥା ବି କିଛି ଥାଏ।
ବିଧି ବ୍ୟବସ୍ଥା ନିଶ୍ଚିତ ରୂପେ ବିଧି ବ୍ୟବସ୍ଥା ଅନୁସାରେ ହିଁ ଚାଲେ। ତ ମୋର କହିବା କଥା ହେଉଛି, ଇଏ ବିଧାନସଭା ଚଳେଇବାର ଦାୟିତ୍ୱ ଉଭୟଙ୍କର, ଇଏ ବିରୋଧୀ ଦଳଙ୍କର ଅଛି ଏବଂ ଶାସକ ଦଳଙ୍କର ଅଛି। ଦେଖାଯାଉଛି, ସ୍ଥଳ ବିଶେଷରେ ଦେଖାଯାଉଛି ଯେ ବହୁ ଐତିହାସିକ ଘଟଣା ବିଧାନସଭାରେ ଦେଖାଯାଉଛି। ୱେଲ୍ ଭିତରକୁ ଯିବା, ଶାସକ ଦଳ ଯିବା ଏବଂ ଶାସକ ଦଳ ଗୃହ ନଚଳେଇ ଦେବାର ନଜିର ଅଛି। ତ ସେସବୁ ଦୃଷ୍ଟିରୁ ମୋର କହିବା କଥା ହେଉଛି, ଯେଉଁ ଗଣତନ୍ତ୍ରର ମନ୍ଦିର ବୋଲି ଆମେ ସମସ୍ତେ କହୁଛେ, ସମୀର ବାବୁ ଏଇଠି ମଧ୍ୟ କହୁଛନ୍ତି ଯେ ସରକାର ପ୍ରସ୍ତୁତ ଅଛନ୍ତି। ଯଦି ସରକାର ପ୍ରସ୍ତୁତ ଅଛନ୍ତି, ଗୃହ ନ ଚାଲିବାର ଆବଶ୍ୟକତା କ'ଣ ପଡ଼ୁଛି? ଏତେ କାହିଁକି ଆମେ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣ ଅକୁଣ୍ଠ ଚିତ୍ତରେ ଭୋଟ ଦେଇଛନ୍ତି। ତ ସେଠି ସମୟ ତ ସମସ୍ତଙ୍କୁ ସେଇ ଅନୁସାରେ ଦିଆଯାଉଛି। ଗୃହ ପରିଚାଳନା ଦାୟିତ୍ୱ, ସାମ୍ବିଧାନିକ ଦାୟିତ୍ୱ ଅଛି ସ୍ପିକରଙ୍କର। ତ ସେ ଜାଗାରେ ଗୃହର ଯେଉଁ ଚାଲିବା କଥା, ସେଥିରେ ନିଶ୍ଚିତ ମାନେ ମୁଖ୍ୟ ଦାୟିତ୍ୱ ସରକାରୀ ଦଳର ରହୁଛି।
କିନ୍ତୁ ବିରୋଧୀ ଦଳଙ୍କର ସହଯୋଗ ବି ସେଠି ଆବଶ୍ୟକ। ଆପଣ ଯଦି ଦେଖିବେ, ଏଇ ଶୀତ ଅଧିବେଶନ କଥା ଆମେ ଆଲୋଚନା କରିବା, କିନ୍ତୁ ଗତ ଥର ଆମେ ଦେଖିଥିଲେ ମୌସୁମୀ ଅଧିବେଶନରେ ଯେ ପ୍ରକାଶ ମିଶ୍ର ପ୍ରସଙ୍ଗକୁ ନେଇ ଆପଣମାନେ ଅଡ଼ି ବସିଥିଲେ। କୁହାଯାଉଥିଲା କି ଯିଏ ଗୃହର ସଦସ୍ୟ ନୁହନ୍ତି ତାଙ୍କ ବାବଦରେ କେମିତି ଗୃହ ଭିତରେ ଆଲୋଚନା କରାଯିବ, ଯେଉଁ ମ୍ୟାଟର ସବଜୁଡିସ୍ ଅଛି। ବାଚସ୍ପତି ବାରମ୍ବାର ଏ ବାବଦରେ କହିବା ପରେ ମଧ୍ୟ ବିରୋଧୀ ଦଳ ଅଡ଼ି ବସୁଥିଲେ ସେ ପ୍ରସଙ୍ଗରେ। ଇଭିନ୍ ଯେଉଁଦିନ ଆଇନ ଶୃଙ୍ଖଳା ପରିସ୍ଥିତିରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେଉଥିଲା, ସେଇ ସମୟରେ ବି ଏହି ପ୍ରସଙ୍ଗ ଆଣି ଉଠାଯାଉଥିଲା ବିରୋଧୀ ଦଳଙ୍କ ପକ୍ଷରୁ। ତେଣୁ ପ୍ରଶ୍ନ ଉଠୁଛି ଯେ ବିରୋଧୀ ଦଳ ଏହି ପ୍ରସଙ୍ଗକୁ ଏମିତି ଏକ ପ୍ରସଙ୍ଗକୁ ଚୁଜ୍ କରୁଛନ୍ତି କି ଯାହା ପ୍ରକୃତରେ ବିଧାନସଭା ଗୃହକୁ ଚଲାଇବାରେ ବାଧା ସୃଷ୍ଟି କରୁଛି?
ମୁଁ ଭାବୁନି ସେଭଳି କିଛି କଥା ଆସୁଛି। କିନ୍ତୁ ସେ ପ୍ରକାଶ ମିଶ୍ରଙ୍କ କଥା ବାସ୍ତବିକ ସେ ସମୟରେ ସେ କଥାଟିର ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା, ଯେଉଁଠି ଆମେ ଦେଖିଛେ ଲଗାତାର ମଧ୍ୟ ସେ ବିଷୟରେ ଆଲୋଚନା ହେଇଛି। ମୁଁ ସେ ବିଷୟକୁ ଆଉ ଯିବା ପାଇଁ ଚାହୁଁନାହିଁ।
ନାଇଁ, ପ୍ରକୃତରେ ମୁଁ ଡିଟେଲ୍ସରେ ମୁଁ ଯିବିନି। ମୁଁ ଏଥିପାଇଁ ପଚାରିଲି ଯେ ପ୍ରସଙ୍ଗ ଏମିତି ଆପଣ ଚୁଜ୍ କରୁଛନ୍ତି ଯାହା ପ୍ରକୃତରେ ବିଧାନସଭା ଗୃହକୁ ମାନେ ଯୋଉ ବିଧି ବ୍ୟବସ୍ଥା ବାହାରେ ରହୁଛି, ସେଥିପାଇଁ ଗୃହରେ ଅଚଳାବସ୍ଥା ଦେଖାଦେଉଛି।
ନାଇଁ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି, ମୁଁ ତ ଅନ୍ୟ ବିରୋଧୀ ଦଳ କଥା କହିପାରିବି ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ତାର ସ୍ୱତନ୍ତ୍ର ଷ୍ଟାଣ୍ଡ ରଖିଛି, ଆଲୋଚନାରେ ବିଶ୍ୱାସ ରଖିଛି, ଆଲୋଚନାକୁ ପ୍ରଶ୍ରୟ ନେବା ପାଇଁ ଚାହିଁଛି। ଗୋଟେ ସୁସ୍ଥ ପରମ୍ପରାରେ ଆଲୋଚନା ହଉ, ଲୋକଙ୍କର ବା ସାରା ଓଡ଼ିଶାର ଲୋକଙ୍କର ଆଶା ଆକାଂକ୍ଷା ରହିଛି ଯେ ବିଧାନସଭାର ନିଷ୍କ୍ରୟ ବାହାରିବ, ସରକାର ତତ୍ପର ହବ।
ଓକେ, ଠିକ ଅଛି।
ଦାୟିତ୍ୱଦାନ ବିରୋଧୀ ଦଳ ହିସାବରେ ଇଏ ଯୋଉ ଭୂମିକା ଅଛି, ତାକୁ ଆମେ ନିଶ୍ଚିତ ରୂପେ ଲୋକଙ୍କ ଆକାଂକ୍ଷାକୁ ପୂରଣ କରିବା ପାଇଁ ଆମେ ସେ ବିଷୟରେ ଆଲୋଚନା କରାଯାଉ।
ଆମ ସହିତ କଂଗ୍ରେସ ମୁଖପାତ୍ର ଯୋଗ ଦେଇଛନ୍ତି ଶ୍ରୀମତୀ ସୁଲୋଚନା ଦାସ।
ମୁଁ ନିଶ୍ଚିତ ରୂପେ
ସୀତା ମହାନ୍ତି ଫେରିବି ଆପଣଙ୍କ ପାଖକୁ କିଛି ସମୟ ଭିତରେ। ଶ୍ରୀମତୀ ଦାସ, ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଗୃହ ଚଲାଇବାରେ କଂଗ୍ରେସ ସହଯୋଗ କରିବ ନା କରିବ ନାହିଁ, ନା ଏଭଳି ଏକ ପ୍ରସଙ୍ଗ ପୁଣି ଥରେ ଚୟନ କରାଯିବ ଯାହା ଗୃହ କାର୍ଯ୍ୟ ଚଲାଇବାରେ ବାଧା ସୃଷ୍ଟି କରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ରେସ୍ପନ୍ସିବଲ ବିରୋଧୀ ଦଳ ଭାବରେ କଂଗ୍ରେସ ତା ଦାୟିତ୍ୱ ତୁଲେଇବା ପାଇଁ ପ୍ରସ୍ତୁତ ଅଛି। ଆଉ କଂଗ୍ରେସ ମଧ୍ୟ ଚାହେଁ ଯେ ଗୃହ ଚାଲୁ। ଗୋଟେ ସାମ୍ବିଧାନିକ ବ୍ୟବସ୍ଥାରେ ବିଶ୍ୱାସ କରେ କଂଗ୍ରେସ, ତେଣୁ ଗୃହ ଚାଲିବା ଦରକାର ଏବଂ ଗୃହରେ ଆଲୋଚନା ହବା ଦରକାର।
କିନ୍ତୁ ସରକାର ଯଦି ଅଡି ବସିବେ, ତାହେଲେ ତ ପୁଣି ସେଇ ଗତ ଥର ଯେମିତି ହେଇଥିଲା, ପୁଣି ସେମିତି ହବାର ପରିସ୍ଥିତି ମଧ୍ୟ
ସରକାର ଏକ ବିଧି ବ୍ୟବସ୍ଥାକୁ ନେଇ ବାଚସ୍ପତିଙ୍କର ନିର୍ଦ୍ଦେଶ ହିସାବରେ ହିଁ ଗୃହ କାର୍ଯ୍ୟ ଚାଲିଥାଏ ଏବଂ ଏଭଳି ଗୋଟିଏ ଦୃଷ୍ଟିକୋଣରେ ବାରମ୍ବାର ବାଚସ୍ପତିଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ଗୋଟିଏ ପ୍ରସଙ୍ଗରେ ଅଡ଼ି ବସିବା ବିରୋଧୀ ଦଳଙ୍କ ପକ୍ଷରେ ଏହା ସମୀଚୀନ ହୋଇଥାଏ କି, ଶ୍ରୀମତୀ ସୁଲୋଚନା ଦାସ?
ଦେଖନ୍ତୁ, ଯେତେବେଳେ ରାଜ୍ୟର ଗୋଟେ ସମସ୍ୟା ହେଇଛି, ମନେ କରାଯାଉ ଚାଷୀ ସମସ୍ୟା, ଏବେ ଚାଷୀ ଆତ୍ମହତ୍ୟାକୁ ନେଇକି ଏବେ ଗୋଟେ ବଡ ସମସ୍ୟା ଦେଖାଦେଇଛି, ସେ ବିଷୟରେ ନିଶ୍ଚିତ ଭାବରେ ବିରୋଧୀ ଦଳ ମାନେ ଚାହିଁବେ ଡିସ୍କସନ କରିବା ପାଇଁ। ସରକାର ଯଦି ତାକୁ ନେଇକି ଅଡି ବସିବେ, ଡିସ୍କସନ କରେଇ ଦେବେ ନାହିଁ, ତାହେଲେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ତ ବିରୋଧୀ ଦଳ ମାନେ ବାଧ୍ୟ ହେଇକି ୱାକଆଉଟ କରିବେ, ବାଧ୍ୟ ହେଇକି ସେଠି ବିରୋଧ ପ୍ରଦର୍ଶନ କରିବେ। ତେଣୁ ଗୋଟେ ସମସ୍ତେ ବିଶ୍ୱାସ କରିବା ଦରକାର, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ଚାହିଁବା ଦରକାର ଯେ ଗୋଟେ ଭଲ ଭାବରେ ଗୃହ ଚାଲୁ ଆଉ ଗୋଟେ ଡିସ୍କସନ ହଉ।
ଓକେ, ଶ୍ରୀମତୀ ସୁଲୋଚନା ଦାସ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ରହିବେ। ଶ୍ରୀଯୁକ୍ତ ସମୀର ଦାସ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ଅନୁମାନ କରାଯାଉଛି ସବୁଠୁ ଅଧିକା ଡୋମିନେଟ୍ କରିବ ଏଇ 21 ଦିନିଆ ବିଧାନସଭା ଅଧିବେଶନ ସମୟରେ। ପ୍ରଥମଟି ଆସିଲା ମରୁଡ଼ି ସମସ୍ୟା ଏବଂ ଦ୍ୱିତୀୟଟି ଆସିଲା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ। ଏ ପ୍ରସଙ୍ଗରେ ତମାମ ଆଲୋଚନା ପାଇଁ ଶାସକ ଦଳ ପ୍ରସ୍ତୁତ ନା ଦଳ କୌଣସି ନା କୌଣସି ଜାଗାରେ ବ୍ୟାକଫୁଟକୁ ଆସିବ ଏଇ ଦୁଇଟି ପ୍ରସଙ୍ଗରେ?
ଏଥିରେ ବ୍ୟାକଫୁଟକୁ କିଛି ଆସିବାର ନାହିଁ। ଦଳ ପୁରା ଆଲୋଚନା ପାଇଁ ପ୍ରସ୍ତୁତ। ମୁଁ ପୁରା କହିଲି, ଆପଣ ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ମରୁଡ଼ି ହେଇଛି, ଖାଲି ଓଡ଼ିଶାରେ ହେଇନାହିଁ। ମରୁଡ଼ି ସମସ୍ୟା ପାଇଁ କାହିଁକି ବ୍ୟାକଫୁଟକୁ ଯିବ? ଯଦି ମରୁଡ଼ି ଭାରତ ବର୍ଷରେ ହେଇଛି ଏବଂ ବର୍ଷା କମ୍ ହେବ ବୋଲି ଏଇ କଥା ହେଇଛି ଏବଂ ବର୍ଷା ଜନିତ ମରୁଡ଼ି ହେଇଛି ଏବଂ ଇରିଗେସନ କଥା ବିରୋଧ ମାନ୍ୟବର ବିରୋଧୀ ଦଳ ସଭ୍ୟମାନେ ଉଠେଇବେ। ଆମେ ତ କହିବା ପାଇଁ ଚାହୁଁ, ଇରିଗେସନରେ ଆପଣ ଯଦି ଦେଖିବେ, କେନ୍ଦ୍ରୀୟ ବଜେଟରେ ଟୋଟାଲ ବଜେଟର 1% ଘଟଣା ଇରିଗେସନ ବ୍ୟାଗରେ ଥିଲାବେଳେ ଓଡ଼ିଶା ହେଉଛି ସମଗ୍ର ଭାରତ ବର୍ଷରେ କି ଯେଉଁ କେତୋଟି ରାଜ୍ୟ ଗୁରୁତ୍ୱ ଦେଇଛନ୍ତି ଇରିଗେସନକୁ, ତା ଭିତରେ ଗୋଟିଏ ରାଜ୍ୟ ଯିଏକି ତାର ଏଣ୍ଟାୟାର ବଜେଟର 7% ରଖିଛନ୍ତି ଇରିଗେସନ ବାବଦ। ତେଣୁ ଆମେ ବ୍ୟାକଫୁଟକୁ ଯିବାର ପ୍ରଶ୍ନ କୋଉଠି ଉଠୁଛି?
କିନ୍ତୁ ଗୋଟେ ବଡ଼ ଇରିଗେସନ ପ୍ରୋଜେକ୍ଟ ରାଜ୍ୟରେ ଏହାର ଭିତରେ ଦେଖିବାକୁ ମିଳିନାହିଁ, ଶ୍ରୀଯୁକ୍ତ ସମୀର ଦାସ। ଏଇଟା ବିରୋଧୀଙ୍କ ଦଳ ତରଫରୁ ପ୍ରକୃତରେ ବଡ଼ ଅସ୍ତ୍ର ହେଇଯିବ।
ଇରିଗେସନ ପ୍ରୋଜେକ୍ଟ ଆପଣ ଜାଣିଛନ୍ତି, ଆଜି ବି ସୁକ୍ତେଲ ପ୍ରୋଜେକ୍ଟ ଆରମ୍ଭ ହେଲା ବେଳେ ସୁକ୍ତେଲ ପ୍ରୋଜେକ୍ଟ ବଡ଼ ଇରିଗେସନ ପ୍ରୋଜେକ୍ଟ। ବଲାଙ୍ଗୀର ଜିଲ୍ଲା ହେଉଛି ମାତ୍ର 3% ହେଉଛି ଆମର ଗୋଟା ଇରିଗେଟେଡ ଅଞ୍ଚଳ ଏବଂ ଇଏ ପ୍ରୋଜେକ୍ଟ କେବେଠାରୁ ଆପଣ ହେଲେଣି ଆପଣ ଜାଣିଛନ୍ତି। ଆଜିର ଦିନରେ ମଧ୍ୟ କାର୍ଯ୍ୟ ଯେତେବେଳେ ଚାଲିଛି, ସେତେବେଳେ ବିରୋଧ ହେଉଛି ଏବଂ ଆଜିର ବିରୋଧ ନେତା ମଧ୍ୟ କହୁଛନ୍ତି ସେ ଆନ୍ଦୋଳନକୁ ଆମେ ବର୍ତ୍ତମାନ ସମର୍ଥନ ଦେବୁନି, ଆମେ ବର୍ତ୍ତମାନ କାର୍ଯ୍ୟ ଚାଲୁ। ନିଶ୍ଚିତ ଧନ୍ୟବାଦର ପାତ୍ର ସରକାର ଯୋଉ କାର୍ଯ୍ୟକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ଆଜିର ଦିନରେ ମାନ୍ୟବର ବିଧାୟକ ଏବଂ ବିରୋଧ ନେତା ମଧ୍ୟ ସେ ତାକୁ ସ୍ୱୀକାର କରୁଛନ୍ତି। ତ ଯୋଜନାବଦ୍ଧ ଭାବେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିକିରି କାର୍ଯ୍ୟ ନ କରେଇ ଦେବା, ଏ ଯୋଉ କଥା ମାନସିକତା ଥିଲା, ଏବେ ଏଥିରୁ ସମସ୍ତେ ନିଶ୍ଚିତ ଭାବରେ ଫେରୁଛନ୍ତି, କାହିଁକି ନା ଲୋକଙ୍କ ସ୍ୱାର୍ଥଟା ସମସ୍ତଙ୍କ ଠାରୁ ବଡ ସ୍ୱାର୍ଥ। ବିଳମ୍ବରେ ହେଲେ ମଧ୍ୟ ଏ କଥା ନିଶ୍ଚିତ ଭାବରେ
ଚାଷୀ ଆତ୍ମହତ୍ୟା, ଚାଷୀ ଆତ୍ମହତ୍ୟା ସବୁଠାରୁ ବଡ଼ ପ୍ରସଙ୍ଗ ଯାହା ସରକାରଙ୍କୁ ଅଡୁଆରେ ପକାଇବ, କାରଣ ସରକାରଙ୍କ ରିପୋର୍ଟରେ ଗୋଟିଏ ବି ଜାଗାରେ ଋଣ ବୋଝ କିମ୍ବା ଫସଲ ହାନି ଏଇଟା ଚାଷୀ ଆତ୍ମହତ୍ୟା ପଛର କାରଣ ନୁହେଁ ବୋଲି ଦର୍ଶାଯାଇ ସାରିଛି, ଯାହାକୁ ମାନିବାକୁ ବିରୋଧୀ ଦଳ ପ୍ରସ୍ତୁତ ହେଉନାହାନ୍ତି। ତେଣୁ ଆପଣଙ୍କୁ ଲାଗୁଛି କି ଯେ ଏଇ ପ୍ରସଙ୍ଗ ଶୀତ ଅଧିବେଶନର ତାତିକୁ ସବୁଠାରୁ ଅଧିକା ବଢାଇବ?
ନାଇଁ, ଶୁଣନ୍ତୁ, ୟାକୁ ବିରୋଧୀ ଦଳ ମୁଦ୍ଦା କରିପାରନ୍ତି, କିନ୍ତୁ ସରକାରୀ ଦଳ ହିସାବରେ ଆମେ ଯେଉଁ କଥା କହୁଛେ, ଆମେ କହିଲେ ଯେଉଁ ବିଧି ବ୍ୟବସ୍ଥା ଭିତରେ ସମଗ୍ର ଭାରତ ବର୍ଷ ପାଇଁ ଗୋଟେ ରିଲିଫ କୋଡ୍ ଅଛି। ମୁଁ କହିଲା ବେଳେ କହିଲି, କହିପାରନ୍ତି ବିରୋଧ, ଆମେ ଓଡ଼ିଶା କଥା ଉପରେ ଆଲୋଚନା କର, ଭାରତ ବର୍ଷରେ କ'ଣ ହେଲା କ'ଣ ନାହିଁ ସେ ଗୋଟେ ଅଲଗା କଥା। କିନ୍ତୁ ଓଡ଼ିଶା ଭାରତ ବର୍ଷ ବାହାରେ ନୁହଁ। ମରୁଡ଼ି ଆଜି କେବଳ ଓଡ଼ିଶାରେ ହେଇନାହିଁ। ଚାଷୀ ମୃତ୍ୟୁ କଥା ବିରୋଧୀ ଦଳ କେବଳ ଓଡ଼ିଶାରେ କହୁନାହାନ୍ତି, ମଧ୍ୟପ୍ରଦେଶରେ ବିରୋଧୀ ଦଳ କହୁଛନ୍ତି, ତେଲେଙ୍ଗାନାରେ ବିରୋଧୀ ଦଳ କହୁଛନ୍ତି, ମହାରାଷ୍ଟ୍ରରେ ବିରୋଧୀ ଦଳ କହୁଛନ୍ତି। ମୁଁ ଜାଣିବା ପାଇଁ ଚାହେଁ, ଶ୍ୱେତପତ୍ର କଥା ମଧ୍ୟ ସେଠି ସେମାନେ ଦାବି କରିଛନ୍ତି। ମୁଁ ଜାଣିବା ପାଇଁ ଚାହେଁ, ଆଜିର ଦିନରେ ଆପଣମାନେ ନ୍ୟାସନାଲ ଗଣମାଧ୍ୟମକୁ ଦେଖୁଛନ୍ତି, ଏଠି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସମୀର ଭାଇ ବସିଛନ୍ତି। କୁହନ୍ତୁ, ମହାରାଷ୍ଟ୍ରରେ ଗୋଟିଏ ଚାଷୀ ମୃତ୍ୟୁକୁ କାହାକୁ ଘଟଣା ହେଉଛି ଚାଷ ଜନିତ ମୃତ୍ୟୁ ବୋଲି ସରକାର ସ୍ୱୀକାର କଲେଣି? କୁହନ୍ତୁ ମଧ୍ୟପ୍ରଦେଶରେ, କୁହନ୍ତୁ ତେଲେଙ୍ଗାନାରେ, କୁହନ୍ତୁ ରାଜସ୍ଥାନରେ। ତେଣୁ ଯେଉଁ ବିଧି ବ୍ୟବସ୍ଥା ଅଛି, ୟାର ଅର୍ଥ ମୁଁ କହିବା ପାଇଁ ଚାହେଁ, କୌଣସି ଚାଷୀ ଯେଉଁ ଯିଏ ମରିଛନ୍ତି ତାଙ୍କ ପ୍ରତି ସରକାର ସମ୍ବେଦନଶୀଳ ଅଛନ୍ତି, ଆମେ ସମ୍ବେଦନଶୀଳ ଅଛୁ। ଏବଂ କଜ୍ ଅଫ୍ ଡେଥ୍, ଯେଉଁ ମୃତ୍ୟୁର କାରଣ ଯେଉଁଟା ଅଛି, ଗୋଟେ ସୁଇସାଇଡାଲ କେସ୍ରେ ଯେଉଁଟା ଆମର ଆଇପିସି କହିଛି, ଯେଉଁଟା ଆମର ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯେଉଁ ଅଛି, ଗୋଟେ ତଦାରଖ ଯିଏ କରିବ, ଇନକ୍ୱାରି ଅଫିସର ଯିଏ ଅଛନ୍ତି, ଫିକ୍ସ ହେଇଛନ୍ତି କିଏ କ'ଣ ପାଇଁ ଇନକ୍ୱାରି ଅଫିସର। ତେଣୁ ଏଥିପାଇଁ ଯେଉଁ ଇନକ୍ୱାରି ଅଫିସର ଆମର ଫିକ୍ସ ହେଇଛନ୍ତି, ଯେଉଁଟା କହିଛନ୍ତି ଜିଲ୍ଲାପାଳ ମାନେ ଇନକ୍ୱାରି କରିବେ, ତେଣୁ ଜିଲ୍ଲାପାଳଙ୍କ ଇନକ୍ୱାରି ରିପୋର୍ଟକୁ ଆଧାର କରି ଆମେ କହୁଛୁ। ଯଦି କୁହାଯିବ ବିରୋଧୀ ଦଳଙ୍କ ତରଫରୁ ଜିଲ୍ଲାପାଳ ମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ସାଂସଦ, ଆପଣଙ୍କ ଦଳର ମନ୍ତ୍ରୀଙ୍କର ବକ୍ତବ୍ୟ ଅଡୁଆରେ ପକାଇଦେବ କି ଗୃହ ଭିତରେ?
ଆମର ଦଳର, ମୁଁ ତ କହିଲା ବେଳେ କହିଥିଲି, ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରଧାନ ଯୋଉ ଏମପି ଆମର ସମ୍ବଲପୁରର ଯୋଉ ଘଟଣା କହିଥିଲେ, ତ ସେତେବେଳେ ଆମେ ଜିଲ୍ଲାପାଳ ଯେତେବେଳେ ଇନକ୍ୱାରି କରିବାକୁ ଯାଉଛନ୍ତି, ଜଣେ ଏମପି ସେ ଚାହିଁଲେ ଜାଣିପାରିବେ, ସେ ସେଇ ସମୟରେ ଉପସ୍ଥିତ ରୁହନ୍ତୁ, ତଥ୍ୟଗତ ଭାବରେ ତାକୁ ପ୍ରମାଣିତ କରନ୍ତୁ, ତାପରେ ଜିଲ୍ଲାପାଳ ଏଇଠି ଫିଲ୍ଡରେ ୟା ୟା ପ୍ରମାଣିତ ହେଲା, ଜିଲ୍ଲାପାଳ ଦେଲେନି ବୋଲି କହିଲେ ସେ କଥାର ଦମ ଅଛି।
ତା ତ ଭିନ୍ନ ପ୍ରସଙ୍ଗ, କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କ ଦଳର ନେତାମାନଙ୍କର ବକ୍ତବ୍ୟ ଆପଣଙ୍କୁ ଅଡୁଆରେ ପକାଇବ ଆପଣଙ୍କ ଦଳକୁ?
ଆଉ ସର୍ବନାମରେ କହିଲେ କଣ ହବ? ଇଏ କଥାରେ କିଛି ନାହିଁ। ଆଜିର ଦିନରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ଅଫିସିଆଲର କଥା ଯୋଉଟା, ବାସ୍ତବ କଥା ଯୋଉଟା, ତାକୁ ଛାଡ଼ି ବିଭିନ୍ନ ଦଳର ନେତୃତ୍ୱ ବିଭିନ୍ନ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଦଉଛନ୍ତି। ଆଜି ଆପଣ ସହନଶୀଳତା କଥାରେ ଆପଣ କୁହନ୍ତୁ, କେନ୍ଦ୍ରର ବିଭିନ୍ନ କଥା, ବିଭିନ୍ନ ମନ୍ତ୍ରୀ ଆପଣଙ୍କର ବର୍ତ୍ତମାନ ଯିଏ ଆମର ଅଛନ୍ତି, ଥିଲେ, ଯିଏ ଆମର ଘଟଣା ହେଉଛି ମନ୍ତ୍ରୀ ଅଛନ୍ତି କେନ୍ଦ୍ରର ଅନେକ ମନ୍ତ୍ରୀ କୁହନ୍ତୁ, କଂଗ୍ରେସର ମଧ୍ୟ ଅନେକ ନେତୃତ୍ୱ କୁହନ୍ତୁ, ବର୍ତ୍ତମାନ ପି ଚିଦାମ୍ବରମଙ୍କ ଷ୍ଟେଟମେଣ୍ଟକୁ ବର୍ତ୍ତମାନ କେନ୍ଦ୍ରର ଯୋଉମାନେ ଅଫିସିଆଲ ଷ୍ଟେଟମେଣ୍ଟ ତାଙ୍କ ବ୍ୟକ୍ତିଗତ ଷ୍ଟେଟମେଣ୍ଟ ବୋଲି କହୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ପ୍ରତ୍ୟେକ ରାଜନୈତିକ ଦଳରେ ଯାହା କାର୍ଯ୍ୟକ୍ରମ ଥାଏ ତାକୁ ଛାଡ଼ିକିରି କିଏ କୋଉଠି କଣ କହିଲେ ତାକୁ ବ୍ୟକ୍ତିଗତ ମତ ବୋଲି ଧରାଯାଏ।
ଶ୍ରୀମତୀ ସୁଲୋଚନା ଦାସ, ଶ୍ରୀମତୀ ସୁଲୋଚନା ଦାସ, ପ୍ରକୃତରେ ଶୀତ ଅଧିବେଶନରେ ସବୁଠାରୁ ଅଧିକା ତାତିବ କି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ?
ପଡ଼ିବାର କିଛି ନାହିଁ।
କାରଣ ଯଦିଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ସରକାର ପ୍ରସ୍ତୁତ ଅଛନ୍ତି, କିନ୍ତୁ ବଡ଼ କଥା ଆସୁଛି ଯେ ଏଥିରୁ ସମାଧାନର ସୂତ୍ର କ'ଣ ବାହାରିବ? ନା କେବଳ ଗୋଟିଏ ଆଲୋଚନା, ହଟ୍ଟଗୋଳ, ନାରାବାଜି ଭିତରେ ଅଧିବେଶନ ସରିଯିବ, କୌଣସି ପ୍ରକାର ଗଠନମୂଳକ ଆଲୋଚନା ହୋଇପାରିବ ନାହିଁ କିମ୍ବା ଏକ ନିଷ୍କର୍ଷରେ ପହଞ୍ଚି ପାରିବ ନାହିଁ?
ଦେଖନ୍ତୁ, ଦୁଇଟି ଜିନିଷ ନିଶ୍ଚିତ ଭାବରେ ଏଥର ଗୃହରେ ଆଲୋଚନା ପାଇଁ ପ୍ରସ୍ତାବ ରହିବ। ଗୋଟେ ହଉଛି ମରୁଡି ଆଉ ଗୋଟେ ହଉଛି ଚାଷୀ ଆତ୍ମହତ୍ୟା। ଯୋଉ କଥା କୁହାଯାଉଛି ଯେ ସରକାର ପ୍ରସ୍ତୁତ ଅଛନ୍ତି ଚାଷୀ ଆତ୍ମହତ୍ୟା ବିଷୟରେ ଆଲୋଚନା କରିବା ପାଇଁ, ଆମେ ମଧ୍ୟ ଚାହୁଁଛୁ ସେ ବିଷୟରେ ଆଲୋଚନା କରାଯାଉ, ପ୍ରକୃତ ତଥ୍ୟ ବାହାରକୁ ଆସୁ। ଯୋଉ କଥା ସରକାର ଏପର୍ଯ୍ୟନ୍ତ ମାନୁନାହାନ୍ତି, କିନ୍ତୁ ତାଙ୍କରି ସଂସଦ, ତାଙ୍କରି ଦଳର ଲିଡର ମାନେ ଅଛନ୍ତି, ସେମାନେ ଅନେକ ସମୟରେ
ବ୍ୟକ୍ତିଗତ ମତ ହିସାବରେ ୟାକୁ ଦେଖାଯିବ କି? ବ୍ୟକ୍ତିଗତ ମତ ହିସାବରେ, କାରଣ ଗତକାଲି ପି ଚିଦାମ୍ବରମଙ୍କର ଇଣ୍ଟଲରେନ୍ସ ଉପରେ ଏବଂ ବହି ଉପରେ ଯୋଉ ମତ ଆସିଥିଲା, ସେ ମତକୁ ନେଇ କଂଗ୍ରେସ ଦଳ କହିଲା ଯେ ଏହା ତାଙ୍କର ବ୍ୟକ୍ତିଗତ ମତ। ସେ ଦୃଷ୍ଟିକୋଣରୁ ଶ୍ରୀମତୀ ସୁଲୋଚନା ଦାସ, ସାଂସଦମାନଙ୍କର ମତ ତାଙ୍କର ବ୍ୟକ୍ତିଗତ ମତ ହିସାବରେ ଧରାଯିବ ନାହିଁ କଣ ପାଇଁ?
ଦେଖନ୍ତୁ, ବ୍ୟକ୍ତିଗତ ମତ, ଆମେ ଚାହୁଁଛୁ ତା ବିଷୟରେ ସରକାର ଗୋଟେ ଶ୍ୱେତପତ୍ର ବାହାର କରନ୍ତୁ ଯେ ସତରେ କଣ ପାଇଁ ମୃତ୍ୟୁବରଣ, ଏଇ ଯୋଉ ଆତ୍ମହତ୍ୟା ହେଇଛି, ସେ ଆତ୍ମହତ୍ୟା ଯଦି ଚାଷ ଜନିତ ନୁହେଁ, ସରକାର ମଧ୍ୟ ତାର ତଥ୍ୟ ପ୍ରମାଣ ଦେଖନ୍ତୁ। ଯୋଉ କଥା କହୁଛନ୍ତି ରିଲିଫ କୋଡ ଅନୁଯାୟୀ ନିଶ୍ଚିତ ଭାବରେ କଲେକ୍ଟର, ଜିଲ୍ଲାପାଳଙ୍କର ଯୋଉ ଷ୍ଟେଟମେଣ୍ଟ ଆସିବ ତାକୁ ଆମେ ମାନେ ଆଇନଗତ ଭାବରେ ମାନେ ମାନିବା ଦରକାର। କିନ୍ତୁ ତା ମାନେ କଣ ରିପୋର୍ଟ ଦେଇଛନ୍ତି ସେ ବିଷୟରେ ଜାଣିବାର ଅଧିକାର ନାହିଁ।
ଓକେ, ଶ୍ରୀମତୀ ସୁଲୋଚନା ଦାସ, କିଛି ଗୋଟେ ଯୋଗାଯୋଗରେ ତ୍ରୁଟି ରହୁଛି, କିଛି ସମୟ ଭିତରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ସମୀର ମହାନ୍ତି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ରିପୋର୍ଟ ଆସିସାରିଛି ଏବଂ ସେଇ ରିପୋର୍ଟ ଆଧାରରେ ଏସ୍ଆରସି ସ୍ପଷ୍ଟ ଭାବରେ କହିସାରିଛନ୍ତି ଏବଂ ରିଲିଫ କୋଡ ଆଧାରରେ ଜିଲ୍ଲାପାଳଙ୍କ ରିପୋର୍ଟ ଏବଂ ଜିଲ୍ଲାପାଳ ତଦନ୍ତ କରିସାରିବା ପରେ ଯେଉଁ ରିପୋର୍ଟ ଆସିଥାଏ ତାହା ହିଁ ହେଉଛି ଚୂଡ଼ାନ୍ତ ରିପୋର୍ଟ। ସେ ଦୃଷ୍ଟିକୋଣରୁ ୟା ଉପରେ ଆଉ କାହିଁକି ସନ୍ଦେହ ପ୍ରକଟ କରାଯିବ ଗୃହ ଭିତରେ? କାହିଁକି ୟାକୁ ଫାଇନାଲ ହିସାବରେ ଆପଣମାନେ ମାନିବାକୁ ପ୍ରସ୍ତୁତ ହେଉନାହାନ୍ତି?
ଆପଣ ଦେଖନ୍ତୁ ଯେ ଗତ 3 ମାସ ଧରି ରାଜ୍ୟର ସମସ୍ତ ଗଣମାଧ୍ୟମ ପୃଷ୍ଠା ମଣ୍ଡନ କରିଛି ଏ ଚାଷ, ଚାଷୀର ସମସ୍ୟା ଆଉ ମରୁଡ଼ି ବାବଦ। ଆପଣ 3 ମାସ ହେଲାଣି, ଆପଣ ଏଥିରେ ସରକାରଙ୍କର ଯେଉଁଭଳି ଭାବରେ ଏ ସମସ୍ୟାଟିକୁ ପରିଚାଳନା କରିବା କଥା, ସରକାର ଏଥିରେ ବିଫଳ ହେଇଛନ୍ତି।
ପରିଚାଳନାରେ ବିଫଳ ହେଇଛନ୍ତି।
ପରିଚାଳନାରେ।
ବର୍ଷା ଯଦି ନହେଲା ତାହେଲେ ତାକୁ ପରିଚାଳନା କୋଉ ହିସାବରେ
ଆପଣ ଦେଖନ୍ତୁ, ବର୍ଷା ନହେବା ସୂଚନା ପୂର୍ବ ସୂଚନା ଥିଲା। ଆପଣ ଆକୁ ଯଦି ଦେଖିବେ, ସେପ୍ଟେମ୍ବର ମାସ 7 ତାରିଖ ଏବଂ 8 ତାରିଖରେ ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ବିଧାୟକ ଦଳ ନେତା ଗୋଟେ ଡେଲିଗେସନ ନେଇକି ଗଲେ ସେପ୍ଟେମ୍ବର ମାସ 7 8ରେ। ତ ସେତେବେଳେ ସୂଚନା ଦେଲେ ଯେ ଲୋକ ଅଲରେଡ଼ି ଏଠି ମାନେ ମରୁଡ଼ି ହେଇସାରିଲାଣି, ଲୋକ ମାନେ ଇଏ ନେଇସାରିଲେଣି ବଇନା, ଯେଉଁ ତାଙ୍କର ସେପଟେ ଗୋଟେ ନୂଆଖାଇ ପରେ ପରେ 14 ତାରିଖରେ ନୂଆଖାଇ, 15 18 ତାରିଖରେ ନୂଆଖାଇ ଥାଏ, ଯେ ନୂଆଖାଇ ପରେ ମାଇଗ୍ରେସନ ୟୁଜୁଆଲି ହୁଏ, ଏଥର ଅଧିକା ସଂଖ୍ୟାରେ ହେବ, ବ୍ୟାପକ ସଂଖ୍ୟାରେ ହେବ। ଏ କଥାକୁ କହିଲା ପରେ ସରକାରଙ୍କର କିଛି ଇମିଡ଼ିଏଟ୍ ଷ୍ଟେପ୍ସ ନେଲେନି। ଯଦି କିଛି ନେଇଥାନ୍ତେ ବି, ସରକାର ସେଠି 14 ତାରିଖ ଦିନ, ଯେଉଁଦିନ ସେପ୍ଟେମ୍ବର 14ରେ ଯେଉଁ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେଲେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମାନେ ଯାଇ, ସେଇଦିନ ରିଭ୍ୟୁ ମିଟିଂ ଡାକିଲେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଏବଂ 7 ଦିନ ଭିତରେ ରିପୋର୍ଟ ଆସିବା ପାଇଁ କହିଲେ। ଗଣମାଧ୍ୟମରେ ଆସିଛି, 7 ଦିନ ଭିତରେ କଲେକ୍ଟର ମାନେ ରିପୋର୍ଟ ଦେବେ। 7 ତାରିଖ 22 ତାରିଖ ଭିତରେ ଯେତେବେଳେ ରିପୋର୍ଟ ନ ଆସିଲା, ଆମେ ପୁଣି ଭାରତୀୟ ଜନତା ପାର୍ଟି ପକ୍ଷରୁ ସମସ୍ତ ଆର୍ଆଇ ସର୍କଲକୁ ଆମେ ଆରଆଇ ସର୍କଲକୁ ଘେରାଉ କଲୁ ଏବଂ ରାଜନୀତି ନଥିଲା, ଏଥିରେ ରାଜନୀତି ନଥିଲା, ଏଥିରେ କୌଣସି ରାଜନୀତି ନଥିଲା, ଏଥିରେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସରକାରଙ୍କୁ ଚେତେଇ ଦେବା ପାଇଁ ଥିଲା।
ମୋର ପ୍ରଶ୍ନ ରାଜନୀତିର କଥା ନୁହଁ।
ଏ ସିଚୁଏସନ ଅତ୍ୟନ୍ତ ଖରାପ ପରିସ୍ଥିତି ଆସିଲାଣି, ସରକାର ତାକୁ ଦାୟିତ୍ୱ ନିଅନ୍ତୁ। ସରକାର ତାକୁ ସେଠି କଣ ସରକାରଙ୍କର ନାଇଁ, ମନ୍ତ୍ରୀ, ଏଗ୍ରିକଲଚର ମିନିଷ୍ଟର ସେଠି ମୁଁ ଯିବି ଦେଖିବି, ଟିକଟ କଲିଣି, ଏ ତାପରେ ମୁଁ ନିଶ୍ଚିତ ଯିବି ଦେଖିବି, ଏ କଥା ହେଲା ନାହିଁ।
ଦାୟିତ୍ୱ ନେଇନଥିଲେ?
7 ଦିନ ଭିତରେ ରିପୋର୍ଟ ଆସିଲା ନାହିଁ। ପ୍ରଥମେ 17ଟି ଯେ କଲେକ୍ଟର ରିପୋର୍ଟ ଦେଲେ, ସେଥିରେ ଯେଉଁ କଥା କହିଲେ ତାକୁ ପୁଣି କାଉଣ୍ଟର ହେଲା। ପୁଣି ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ କହିଲେ ଏଠି ଆମର ଯୋଉଠି ରାଜସ୍ୱ ମନ୍ତ୍ରୀଙ୍କ ଦାୟିତ୍ୱ ହେଉଛି ବିଧି ବ୍ୟବସ୍ଥା, ଯୋଉ ଆଲୋଚନା ଆମେ ଏଠି କରୁଛେ, ବିଧି ବ୍ୟବସ୍ଥା ଅନୁସାରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ବିଭାଗଟି ହେଉଛି ରାଜସ୍ୱ ବିଭାଗର। ରାଜସ୍ୱ ବିଭାଗର ତହସିଲଦାର ଆଉ ଆରଆଇ ସିଏ ତାଙ୍କର ରିପୋର୍ଟ କଲେକ୍ସନ କରିବା କଥା।
ରିପୋର୍ଟ ତ ଆସି ସାରିଲାଣି।
ରିପୋର୍ଟ ଆପଣ ଆସନ୍ତୁ, ମୁଁ କହୁଛି ପରିଚାଳନା 3 ମାସ ଭିତରେ ସରକାର ଆଜି କାଠଗଡ଼ାରେ ଠିଆ ହେଇଛି, ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରି ନାହିଁ।
ଓଡ଼ିଶାରେ କେବଳ ମରୁଡ଼ି ହୋଇଛି? ଓଡ଼ିଶାରେ କେବଳ ମରୁଡ଼ି ହୋଇଛି କି?
ନାଇଁ, ଓଡ଼ିଶା ଅନ୍ୟ ଆପଣ ଯେ ଏଇଠି ମୋର ଭାଇ କହୁଥିଲେ ଯେ ମଧ୍ୟପ୍ରଦେଶ ଆଉ ଇଏ କଥା, ମହାରାଷ୍ଟ୍ର କଥା ଆଉ ରାଜସ୍ଥାନ କଥା, ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଇଏ ଶିବରାଜ ସିଂ ଚୌହାନ 10 ବର୍ଷ ପୂରଣ କଲେ, 10 ବର୍ଷରେ ଆପଣ ଡାଟା ଆଭେଲେବୁଲ ଅଛି, ଆପଣ କେତେ ଇରିଗେସନ ଥିଲା ଏବଂ ବର୍ତ୍ତମାନ କେତେ ଇରିଗେସନ, ଆପଣ ମରୁଡ଼ି ଗୋଟେ କେନ୍ଦ୍ରରେ ଦାୟିତ୍ୱବାନ ସରକାର ଅଛି।
ତଥାପି ମରୁଡ଼ି ସ୍ଥିତି ମଧ୍ୟ ରହିଛି।
ଏପ୍ରିଲ ମାସରେ ଯେତେବେଳେ ବରଫପାତ ହେଲା, ଓଲାପାତ ହେଲା, ସେତେବେଳେ ଡାଲି ଫସଲ ଆଜି ଯୋଉ ଡାଲି
ମଧ୍ୟପ୍ରଦେଶ କଥା ମୁଁ ଯିବିନି। ନାଇଁ, ମୋର ପ୍ରଶ୍ନ ସମୀର, ଯଦି ଆପଣ କାଠଗଡ଼ାକୁ ଟାଣିବେ, ଯଦି ଆପଣ ସରକାର କାଠଗଡ଼ାକୁ ଟାଣିବେ,
ଯୋଉ ପ୍ରକାର ଭାବରେ ଯଦି ସରକାର ବର୍ତ୍ତମାନ ସରକାର ବର୍ତ୍ତମାନ ଜଳସେଚନ କଥା ଆଲୋଚନା କରୁଛନ୍ତି ଯେ ଏ ବୃହତ୍ତର ପ୍ରୋଜେକ୍ଟ ପାଇଁ ପଇସା ଆସିଲା ନାହିଁ, ସିଞ୍ଚାଇ ପାଇଁ ପଇସା 7% ଅଛି। ମୋ କହିବା କଥା ହେଉଛି ଓଡ଼ିଶାର ଜନସାଧାରଣ 20 20 ଜଣ ସାଂସଦ ପଠେଇଛନ୍ତି, ମୁଖ୍ୟମନ୍ତ୍ରୀ ଅନେକ ଚିଠି ଲେଖୁଛନ୍ତି, କେତୋଟି ଚିଠି ଲେଖିଛନ୍ତି ଏ ବୃହତ ଜଳସେଚନ
କିନ୍ତୁ ଆପଣ ଯଦି ଜଳସେଚନ ବାବଦରେ ଦେଖିବେ, ତିନୋଟି ମେଗା ଜଳସେଚନ ପ୍ରୋଜେକ୍ଟ ପାଇଁ କ୍ୟାବିନେଟ ଆପ୍ରୁଭ ଦେଇଛି। ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯୋଉ ସମାବେଶ ଥିଲା ବିଜୁ ଜନତା ଦଳର, ସେଠି ଘୋଷଣା କରାଗଲା। କିନ୍ତୁ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ସମୀର ମହାନ୍ତି,
ଆପଣ ନିର୍ବାଚନ ପାରି ହେଇଛେ, ଜନସାଧାରଣ ଭୋଟ ଦେଇଛନ୍ତି ଆମକୁ, ଆମେ ଜଳସେଚନ କେତେ କରିଛେ?
କିନ୍ତୁ ପ୍ରକୃତରେ କିନ୍ତୁ ପ୍ରକୃତରେ ବର୍ତ୍ତମାନ ସମୟରେ ଯଦି ଠିକ ଅଛି,
ଯଦି ଇଲେକ୍ସନ ମ୍ୟାନିଫେଷ୍ଟୋ ଆପଣ ଦେଖିଥାନ୍ତେ
35% କୁ ଯୋଉ ଘୋଷଣା କରାଯାଇଥିଲା 165 ପାଇଁ, 169 ପାଇଁ ବର୍ତ୍ତମାନ ସମୟରେ କରାଯାଇଛି 125 ବ୍ଲକ ଏବେ ମଧ୍ୟ ହୋଇପାରୁନାହିଁ। ଜଳସେଚନର ଏଇ ଡାଟା ବହୁତ ପୁରୁଣା, କିନ୍ତୁ ପ୍ରଶ୍ନ ଆସୁଛି ଜଳସେଚନ
ମରୁଡ଼ିର କାରଣ କଣ? ଆମେ ଜମିକୁ ପାଣି ଦେଇପାରୁନେ।
କିନ୍ତୁ ବର୍ତ୍ତମାନ ସମୟରେ ଯଦି ବର୍ତ୍ତମାନ ସମୟରେ ଆପଣ ଦେଖିବେ, ପୂର୍ବ ଭାରତରେ ପ୍ରାୟ ସବୁ ଡ୍ୟାମ ବର୍ତ୍ତମାନ ସମୟରେ ଅଧା ଖାଲି ପଡିଛି। ଆପଣ ବି ଏ ବାବଦରେ ଏବଂ ଆଇଏମଡି ମଧ୍ୟ ଏ ବାବଦରେ ରିପୋର୍ଟ ଉପସ୍ଥାପନ କରିସାରିଛି।
ଆଜ୍ଞା, କିଏ ସେଥିରେ ମନା କରୁଛି? ସେଥିରେ ମୁଁ ଜମା
ତାହେଲେ ଯଦି ଜଳ ନାହିଁ, ତାହେଲେ ଜଳସେଚନର
ବିକଳ୍ପ ବ୍ୟବସ୍ଥା କରିନାହିଁ ସରକାର। ଏ ସମ୍ବନ୍ଧରେ ଆଲୋଚନା କଲେ କ୍ଷତି କଣ ଅଛି?
ଶ୍ରୀଯୁକ୍ତ ସମୀର ଦାସ।
ସେ ଏ ସମ୍ବନ୍ଧରେ ଏବେ ତ କିଛି କରିବାର ନାହିଁ, ଏବେ ଆମକୁ ଆଗକୁ କରିବାର ଅଛି, ଆଗକୁ କରିବାର ଅଛି। ଆଲୋଚନା କରିବାର କଣ କ୍ଷତି ଅଛି?
ସମୀର ଦାସ, ସମୀର ମହାନ୍ତି ପ୍ଲିଜ।
ଆଲୋଚନା କରିବାର କଣ ଅଛି?
ଆଲୋଚନା ପାଇଁ ସେଇଥିପାଇଁ ଆମେ କହୁଛୁ ସରକାର ପ୍ରସ୍ତୁତ ଅଛନ୍ତି ସମସ୍ତ କ୍ଷେତ୍ରରେ।
ଜଳସେଚନ, ଜଳସେଚିତ ଜମି ନ କରିପାରିବା ଗୋଟେ ସବୁଠୁ ବଡ ବିଫଳତା ଆପଣଙ୍କୁ ଅଡୁଆରେ ପକାଇବ।
ଶୁଣନ୍ତୁ, ଜଳସେଚନକୁ ଯୋଉଟା 35% ଯୋଉଟା କେନ୍ଦ୍ର ରାଜ୍ୟ ସରକାର ଯୋଉଟାକୁ ନେଇଥିଲେ 2009 ମସିହାରୁ ଯୋଉ କାର୍ଯ୍ୟକ୍ରମ ନେଲେ ପ୍ରତି ବ୍ଲକରେ 35%, ୟା ଭିତରେ ଅନେକ ବ୍ଲକରେ ଯୋଉଟାକୁ ଆପଣ କହୁଛନ୍ତି ଆଜିର ଦିନରେ ହେଇଯାଇଛି।
ଦାବି କରାଯାଉଛି।
ହଁ, ଆଉ 100 ଘଟଣା ସେଟା 169 ନଥିଲା, ସେଟା 169 ନଥିଲା। ତେଣୁ ୟା ଭିତରେ ଆମେ ଘଟଣା ହେଉଛି ଜଳସେଚନ ହେଇଛି ହେଇନି ବୋଲି କହିହେବନି। ଯେଉଁମାନେ ବର୍ତ୍ତମାନ ଟ୍ରାଇବାଲ ବେଲ୍ଟରେ ଯେଉଁଟା ମେଗା ଲିଫ୍ଟ ଯେଉଁଗୁଡ଼ିକ କରାହେଉଛି, 1975 କୋଟି ଟଙ୍କାର ମେଗା ଲିଫ୍ଟ ପାଇଁ ନିଆଯାଇଛି, ଯେଉଁଟିକ ଘଟଣା ହେଉଛି 71,000 ହେକ୍ଟର କିଲୋମିଟର ପାଇଁ ଇଏ 71,000 ହେକ୍ଟର ବର୍ତ୍ତମାନ ଜଳସେଚିତ ହେବ, ଯେଉଁଟାକୁ ନିଆଯାଇଛି 2019 ପୂର୍ବରୁ ତାହା କାର୍ଯ୍ୟକ୍ରମ ସରିବ ବୋଲି। ଯେଉଁଗୁଡ଼ିକ ଆମର ଡିପ୍ ବୋରୱେଲ୍ ଯେଉଁଟା ମେଗା ଲିଫ୍ଟ କୁହାହେଉଛି, ତ ନିଆ ହେଇନି ବୋଲି ସେ କଥା କୁହାହେଉନି। ଯେଉଁଟା କହୁଥିଲେ ଆମର କହୁଥିଲେ ସମୀର ଭାଇ, ଯେଉଁଟା କହୁଥିଲେ ଆମର କ'ଣ ଦିଆହେଇଛି ବୋଲି, 2013ରେ ଦିଆହେଇଥିଲା, 2014ରେ ଚିଠି ଯାଇଛି ଯେଉଁଟାକୁ ଦେବା କଥା ଆମର ସେଚାଇ ଯୋଜନାରେ, ଯେଉଁଟାକି ଆମର କହିବା କଥା 1962 କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁଟା କରାଯାଇଛି, ରେଙ୍ଗାଳି ରାଇଟ୍ ତାର ଦିଆହେଇଛି। କଥା ହେଉଛି ମୂଳ ସରକାରଙ୍କର ଚାଷୀ ଚାଷଙ୍କ ପାଇଁ ଜଳସେଚନ, ଇଏ ହେଉଛି ଆମର ମୂଳ କାର୍ଯ୍ୟକ୍ରମ। ଏଥିରେ ସରକାର ଅବହେଳା କରୁନାହାନ୍ତି। ଆଜି ଏହା ସତ୍ୟ। ଆପଣ ଦେଖନ୍ତୁ, ସମଗ୍ର ଭାରତ ବର୍ଷର ଇରିଗେସନ ବଜେଟ ଯେତେବେଳେ 1% ଟୋଟାଲ ବଜେଟର, ଓଡ଼ିଶା ହେଉଛି ସମଗ୍ର ଭାରତ ବର୍ଷରେ ଦୁଇ ଚାରିଟି ରାଜ୍ୟ ଅଛନ୍ତି, ତା ଭିତରେ ଓଡ଼ିଶା ଗୋଟେ ଯିଏ ତାର ଏଣ୍ଟାୟାର ବଜେଟର 7% ଇରିଗେସନ ରଖିଛି।
ମୁଁ ଚାଷୀ ଆଉ ଚାଷରୁ ମୁଁ ଠିକ ଅଛି, ମୁଁ ଚାଷୀ ଆଉ ଚାଷରୁ ଏକ ଅଲଗା ପ୍ରସଙ୍ଗକୁ ଆସିବି ଶ୍ରୀଯୁକ୍ତ ସମୀର ଦାସ, ଯୋଉଟା କି ମଧ୍ୟ ଏକ ପ୍ରମୁଖ ମୁଦ୍ଦା ହେଇପାରେ ଶୀତ ଅଧିବେଶନ ସମୟରେ, ଯେଉଁଠି ଆସିଛି ଶିକ୍ଷକ ସମସ୍ୟା ଏବଂ ରାସନ କାର୍ଡ ବଣ୍ଟନରେ ଅନିୟମିତତା।
ରେକର୍ଡ।
ଏଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଶିକ୍ଷକ ସମସ୍ୟା ଆପଣ ମଧ୍ୟ ବେଶ ଭଲ ଭାବରେ ଅବଗତ ଅଛନ୍ତି। ମୌସୁମୀ ଅଧିବେଶନ ସମୟରେ ତାକୁ ମଧ୍ୟ ଆପଣ ବିଧାନସଭା ଗୃହ ଭିତରେ ଉଠାଇଥିଲେ ଏବଂ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଶିକ୍ଷକଙ୍କ ସହିତ ଆଲୋଚନା ବେଳେ। ଆପଣଙ୍କୁ ଲାଗୁଛି କି ଯେ ଏଇ ଦୁଇଟି ମୁଦ୍ଦା ମଧ୍ୟ ସରକାରଙ୍କ ଅଡୁଆରେ ପକାଇପାରେ, ଶିକ୍ଷକ ସମସ୍ୟା?
ଏଥିରେ ଏଇ ଯୋଉ ମୁଦ୍ଦା କହୁଛନ୍ତି, ଶିକ୍ଷକମାନଙ୍କୁ କିପରି ଭାବରେ ଯୋଉ ନିଯୁକ୍ତି ଦିଆହେଇଥିଲା, ଆବଶ୍ୟକତାକୁ ବିଚାର କରିକିରି ବିଧାନସଭାରେ ଯେତେବେଳେ ଅଛି ଶିକ୍ଷକ ଖାଲି ଅଛି, ତାକୁ ଦିଆଯାଇଥିଲା। ଏ ଯୋଉ ଏବଂ ଆଜି ମଧ୍ୟ ଯେତେବେଳେ ମାନ୍ୟବର କୋର୍ଟ ଯେଉଁ କଥାଟାକୁ କହିଛନ୍ତି, ରାଜ୍ୟ ସରକାର ଅନୁରୋଧ କରିଛନ୍ତି, ଆମ ପାଖରେ ଭ୍ୟାକେନ୍ସି ଅଛି, ଯେଉଁଗୁଡ଼ିକ ଆପଣ ନିଷ୍ପତ୍ତି ନେଲା ପରେ ସେମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରିବ, ଯାହା ମାନ୍ୟବର କୋର୍ଟଙ୍କର ନିର୍ଦ୍ଦେଶ ରହିବ। ଏବେ ଏମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କାର୍ଯ୍ୟରତ ପାଇଁ ସୁଯୋଗ ଦିଆଯାଉ। ୟାକୁ ଆଉ ମୁଦ୍ଦା ବନେଇବାର କିଛି ନାହିଁ। ଯଦି ସବୁ କଥାକୁ ମୁଦ୍ଦା ବନେଇବା ପାଇଁ ଚାହାନ୍ତି, ମୁଦ୍ଦା କଥା ହେଉଛି କିଛି କଥା ନାହିଁ। ଏଥିରେ ସରକାରଙ୍କର ଉଦ୍ଦେଶ୍ୟମୂଳକ ଭାବେ ଜାଣି ଶୁଣିକିରି କାହାକୁ ହଇରାଣରେ ପକାଇବା ପାଇଁ ଶିକ୍ଷକମାନଙ୍କୁ କରିନାହାନ୍ତି। ତେଣୁ ଏଥିରେ କିଛି ୟାକୁ ଆମେ ତ ଆଶା କରିବୁ ବିରୋଧୀ ଦଳ ଏଥିରେ ଘଟଣା ଯେ ବିଧାନସଭାରେ ଏଇ କଥା ଗୁଡ଼ିକ ମଧ୍ୟ ଚର୍ଚ୍ଚା ହଉ, କୋର୍ଟକୁ ମଧ୍ୟ ଅନୁରୋଧ କରାଯାଉ ଯେ କୋର୍ଟ ଆକୁ ଗ୍ରହଣ କରନ୍ତୁ ଏବଂ ତାକୁ ଆଲାଉ କରନ୍ତୁ।
ଗୋଟେ ୟୁନାନିମସଲି ଗୋଟେ
ୟୁନାନିମସଲି ହବା ଦରକାର। ଏଥିରେ ମୁଦ୍ଦା ବନିବାରେ ଏଥିରେ କିଛି ମାନେ କିଛି କାରଣ ନାହିଁ। ବାକି ଯୋଉ ଖାଉଟି କାର୍ଡ କଥା ଆପଣ ଯୋଉଟା କହିଲେ, ରେସନ କାର୍ଡ କଥା ଯୋଉଟା କହିଲେ, 22 ବର୍ଷ ପରେ ପ୍ରଥମ ଥର ପାଇଁ ରେସନ କାର୍ଡ ହେଉଛି।
ରେସନ କାର୍ଡ ବଣ୍ଟନ
3 କୋଟି 26 ଲକ୍ଷ ଲୋକଙ୍କୁ ରେସନ କାର୍ଡ ଭିତରକୁ ଅନ୍ତର୍ଭୁକ୍ତ କରାଯାଉଛି। ତେଣୁ ଯେହେତୁ ଏକ ବିରାଟ ବର୍ତ୍ତମାନ ଘଟଣା ହେଉଛି, ଗୋଟେ ଡାଟାବେସ୍ କରିବାକୁ ପଡୁଛି ଏବଂ ତାରି ଭିତରେ କିଛି ଭୁଲ ଭଟକା କୋଉଠି କୋଉଠି ରହିବା କଥା ଘଟଣା ହେଉଛି ରହି ଯାଇଛନ୍ତି ଏବଂ ସରକାର ବାରମ୍ବାର ବିଜ୍ଞାପନ ମାଧ୍ୟମରେ କହୁଛନ୍ତି, ଜଣେ ଯୋଗ୍ୟ ଲୋକ କେହି ଛାଡ଼ ବାଦ ପଡ଼ିବେ ନାହିଁ। ଏବଂ ଯଦି କେହି କୋଉଠି, ଯେହେତୁ ଆମେ ଇନକ୍ୱାରି ପ୍ରୋସେସ ଭିତରେ ସରକାରୀ ଅଧିକାରୀମାନଙ୍କୁ ଆମେ ଦେଇଥିଲେ ଇନକ୍ୱାରି କରିବା ପାଇଁ, ସେ ସରକାରୀ ଅଧିକାରୀମାନେ ଆମେ ଜାଣୁଛେ ଉପରଠାରୁ ତଳଠାରୁ ସମସ୍ତେ ସରକାରୀ ଅଧିକାରୀ ଖରାପ ନୁହନ୍ତି, ସମସ୍ତେ ମଧ୍ୟ ଭଲ ନୁହନ୍ତି। କୋଉଠି କୋଉଠି ସରକାରୀ ଅଧିକାରୀମାନେ ଯଦି ଭୁଲ ଭଟକା କରିଛନ୍ତି, ଭୁଲ ଭଟକା କରିଛନ୍ତି, ଅଯୋଗ୍ୟ ଲୋକ ଯଦି କୋଉଠି ବାଉଳାରେ ପଶି ଯାଇଛି, ତାକୁ ମଧ୍ୟ କାଟିବା ପାଇଁ ବ୍ୟବସ୍ଥା ଅଛି ଏବଂ ଏ ବର୍ଷ ତମାମ କାର୍ଯ୍ୟକ୍ରମ ରହିବ।
ଭଲ ଖରାପ ଉଭୟ ରହିଥାନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ।
ଗୋଟିଏ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିବେ ନାହିଁ।
ସେ ତ ସମୀର ମହାନ୍ତି।
ଏବଂ ଯଦି ବି କେହି ଆପଣ ମାନେ ଭାବୁଛନ୍ତି ଯେ ଏବେ ଏଇ ଯୋଉ ସମସ୍ୟା ହେଇଛି, ଆପଣ ଦେଖିବେ ଠୋସଲି ସରକାର କହିଛନ୍ତି, ମାନ୍ୟବର ମନ୍ତ୍ରୀ ଏ କଥା ବାରମ୍ବାର କହୁଛନ୍ତି, ବିଜ୍ଞାପନ ମାଧ୍ୟମରେ ବିଭାଗ ତରଫରୁ ବାରମ୍ବାର ଦିଆହଉଛି ଏବଂ ଆପଣ ଦେଖିବେ ମାସକ ପରେ ସମସ୍ୟା କିଛି ନଥିବ।
ଶ୍ରୀଯୁକ୍ତ ସମୀର ମହାନ୍ତି।
ଆପଣ ଦେଖନ୍ତୁ, ମୁଁ ଯୋଉ କଥା କହିଲି ଯେ ସରକାର ଏଠି ରାଜ୍ୟରେ ଗୋଟେ ଅବିଶ୍ୱାସର ବାତାବରଣ ତାଙ୍କ ପରିଚାଳନାଗତ ତ୍ରୁଟି ପାଇଁ ଏଠି ଗଭର୍ଣ୍ଣାନ୍ସ ଚାଲିନି।
କେମିତି?
ଆପଣ ଦେଖନ୍ତୁ, ଏ ଶିକ୍ଷକଙ୍କ ସମସ୍ୟା, ମୁଁ ଆପଣଙ୍କୁ ମରୁଡ଼ି ସମସ୍ୟା କଥା କହିଲି, ଶିକ୍ଷକଙ୍କ ସମସ୍ୟା କୁହନ୍ତୁ। ଶିକ୍ଷକ ଏ ଯୋଉ ଉଚ୍ଚ ନ୍ୟାୟାଳୟର କଥା ନିଆଯାଉଛି, ଉଚ୍ଚ ନ୍ୟାୟାଳୟ କ'ଣ କହିଛି? କ'ଣ କହିଛି ଆଜ୍ଞା ସେଠି? ସେ କହିଛି ଏଇ ତାରିଖ ଭିତରେ ତୁମେ କ'ଣ କରିଛ ତୁମେ କୁହ। ତୁମେ ସେତେବେଳେ ଯେତେବେଳେ ଆପଏଣ୍ଟମେଣ୍ଟ କଲ, ସେ ତ କହିନି କାଢ଼ି ଦିଅ ବୋଲି, ତାରିଖଟା ତମେ କହିଛ, ତମେ କାଢ଼ି ଦେବାର କାରଣ କ'ଣ ଥିଲା? ଇଏ ମଧ୍ୟ ଗୋଟେ ପରିଚାଳନା ଗୋଟେ ତ୍ରୁଟି ରହୁଛି।
ନାଇଁ ଆଜ୍ଞା,
ଆପଣ କ'ଣ ରହିଲା, ଆପଣ ଯୋଉଭଳି ଭାବରେ ଆପଏଣ୍ଟମେଣ୍ଟ
ଏଇ ତାରିଖ ପରେ ତମେ ନିଯୁକ୍ତି ଦେଇପାରିବନି।
ହଁ।
ଆଉ ତେଣୁ ତାପରେ ଯେହେତୁ ନିଯୁକ୍ତି ଦିଆହେଇଛି, ତେଣୁ ତାକୁ
ତେଣୁ ତ କାହିଁ ସେ ତ କହିନି କାଢ଼ି ଦେବା ପାଇଁ।
କାଢିବା ପାଇଁ କହିନି, ଆଉ କଣ?
ଆଉ କାଢିବା ପାଇଁ କେମିତି କହିଛି? କୋଉଠି କାଢିବା ପାଇଁ କହିଛି?
ସମୀର ମହାନ୍ତି, ଯେଉଁ ଡେଟ୍କୁ ନେଇକି ବିବାଦ ଦେଖା ଦେଇଥିଲା,
କୋଉଠି କାଢିବା ପାଇଁ
ଆପଣ କାଢିବା ପାଇଁ
ଯେଉଁ ଡେଟ୍କୁ ନେଇ ବିବାଦ ଦେଖା ଦେଇଥିଲା ଏବଂ ଯେଉଁ ଡେଟ୍ରେ ଆପଏଣ୍ଟମେଣ୍ଟ ଦିଆହେଇଥିଲା, ତାକୁ ନେଇକି କଣ୍ଟ୍ରୋଭର୍ସି ଦେଖା ଦେଇଥିଲା।
କାହିଁ ହେଇଥିଲା? ନିର୍ବାଚନ ପରିପ୍ରେକ୍ଷୀରେ ଏସବୁ କଥା କରାଯାଇଥିଲା, ରାଜନୈତିକ ଉଦ୍ଦେଶ୍ୟ ସମ୍ବଳିତ ଭାବେ କରାଯାଇଥିଲା।
ନାଇଁ, ଏ ତ ନିର୍ବାଚନ
ତ ଏଠି ଆମେ କହିବା ଇଏ ବି ପରିଚାଳନା
ସେଠି ସରକାରଙ୍କ ପକ୍ଷରୁ ଯୁକ୍ତି ଯାହା ଦର୍ଶାଯାଇଥିଲା ଯେ ଅପରାହ୍ନ ସେତେବେଳେ ସ୍କୁଲ ସକାଳୁଆ ଥିଲା, ସକାଳୁ ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଥିଲା ଏବଂ ହାଇକୋର୍ଟଙ୍କ ଅର୍ଡର ମିଳିଲା ବେଳକୁ ଅପରାହ୍ନ 3ଟା ହୋଇଥିଲା।
ଆମେ ତ ବିଧି ବ୍ୟବସ୍ଥାରେ ଚାଲିବା।
ଏଇ ଯୋଉ ସମୟ ଗ୍ୟାପ୍ ରହିଥିଲା, ସେଥିପାଇଁ ଏ ତ୍ରୁଟି ବିଚ୍ୟୁତି ରହିଥିଲା। ଏଥିରେ କୌଣସି intention
ବିଧାନସଭା ଭିତରେ ଆମେ ସମସ୍ତେ ସହମତି ହେଲେ, ବିଧାନସଭା ଭିତରେ ସମସ୍ତେ ସହମତି ହେଲେ ତୁରନ୍ତ ଆପଏଣ୍ଟମେଣ୍ଟ ଦିଆଯାଉ।
ଅସୁବିଧା ଅଛି? ନିଶ୍ଚିତ ସହମତି ହେଲେ।
ଯଦି ଗୋଟେ ୟୁନାନିମସଲି ମେସେଜ ଆସେ, ବିରୋଧୀ ଦଳ ଏଥିରେ ସହଯୋଗ କରିବେ।
ହାଇକୋର୍ଟ,
କେହି ମନା କରୁନି, ମୁଁ ମନା କରୁନି,
ଆପଣ
ସହଯୋଗ କରିବେ।
ମୁଁ ମନା କରୁନି, କିନ୍ତୁ ସରକାରଙ୍କର ଏଇଟା ହଉଛି ପରିଚାଳନା।
ବିରୋଧୀ ଦଳ ସହଯୋଗ କରିବେ।
ସରକାରୀ ଚଳେଇବା ପାଇଁ।
ଯଦି ଶିକ୍ଷକ ସମସ୍ୟା ଆପଣ ଭାବୁଛନ୍ତି, ବିରୋଧୀ ଦଳ ସହଯୋଗ କରିବେ କି ଏ ପ୍ରସଙ୍ଗରେ?
ଏ ହଉଛି ପରିଚାଳନାଗତ ତ୍ରୁଟି। ଦ୍ୱିତୀୟ କଥା ରାସନ କାର୍ଡ। ରାସନ କାର୍ଡରେ ଆମେ କହୁଛେ ଏଡ ବଡ ଜିନିଷ, ଆମେ ଡାଟା ଏଣ୍ଟ୍ରି କରିବା। ଆମେ ଯେତେବେଳେ ପାଇଲଟ ପ୍ରୋଜେକ୍ଟ ଏଠି ଜୁଲାଇ ମାସରେ ଉଦ୍ଘାଟନ କଲେ ଭୁବନେଶ୍ୱର ଚକେଇ ଷ୍ଟାଣ୍ଡ, କଣ କହିଥିଲେ? ଆମେ ଅଗଷ୍ଟରେ କରିବା। ଆପଣ ଡେରି ହେଲା। ବର୍ତ୍ତମାନ ଆମେ ଯେତେବେଳେ ଆକ୍ଟକୁ ଲଗେଇଲେ, ଆମେ ରୁଲ୍ସ କଲେ ନାହିଁ, ଆମେ ଷ୍ଟେଟ ଲେବୁଲ କମିଶନ କଲେ ନାହିଁ, ଆମେ ଡିମାଣ୍ଡ କରିଛୁ। ଆମେ ରିଡ୍ରେସାଲ ସିଷ୍ଟମକୁ ଆମେ ଅଭିଯୋଗ ଯାହାର ଆସିବ ତାକୁ ବାଦେଇବା ପାଇଁ ଜିଲ୍ଲାରେ ଆମେ
ସଂକ୍ଷେପରେ, ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, ମୁଁ ବିତର୍କ ଆପଣଙ୍କ ସହିତ ଶେଷ କରିବାକୁ ଚାହିଁବି। ଏଥି ସହିତ ଆଇନ ଶୃଙ୍ଖଳା ଇସ୍ୟୁ ରହିଛି, ଜାରିଂ ମେଡିକାଲ କଲେଜ, ଶିଶୁ ଭବନରେ ତ୍ରୁଟି ବିଚ୍ୟୁତି, ଏମିତି ଅନେକ ପ୍ରସଙ୍ଗ ଗୋଟେ ତାଲିକା ପ୍ରସ୍ତୁତ କରାଯାଇଛି ବିରୋଧୀ ଦଳଙ୍କ ତରଫରୁ। ଶ୍ରୀଯୁକ୍ତ ସମୀର ଦାସ, ଆପଣ ଆଶ୍ୱାସନା ଆମକୁ ଦେଇପାରିବେ କି ଯେ ଯେତେବେଳେ ଆମେ 26 ତାରିଖ ବେଳର ଚିତ୍ର ଆମ ସାମ୍ନାକୁ ଆସିବ, ସେତେବେଳେ ଗୋଟେ ବିଧାନସଭାରେ ଗୋଟେ ସୁସ୍ଥ ପରମ୍ପରା ଏବଂ ଗୋଟେ ଗଠନମୂଳକ ଆଲୋଚନା ସହିତ ବିଧାନସଭାର କାର୍ଯ୍ୟ ଦିବସ ସରିବ? ଏଠି ବିରୋଧୀ ଦଳ ଗୃହରେ ଉପସ୍ଥିତ ରହୁଥିବେ, ବିଲ୍ ପାସ୍ ବେଳକୁ ବିରୋଧୀ ଦଳମାନଙ୍କର ସହଯୋଗ ଭିତରେ ସମସ୍ତ କାର୍ଯ୍ୟ ହେଉଥିବ, ସରକାର ନିଜର ସଂଖ୍ୟାକୁ ନେଇ ସେଠି ଆଉ କୌଣସି ପ୍ରକାର ଗୋଟେ ବିଧାନସଭା ଗୃହକୁ ଯେଣତେଣ ପ୍ରକାରେ ସାରିଦେବାକୁ ଚେଷ୍ଟା କରିବେନି, ଏଇ ଆଶ୍ୱାସନା ଆପଣ ଦେଇପାରିବେ କି?
ନିଶ୍ଚିନ୍ତ ଭାବରେ ଆମେ ଅନୁରୋଧ କରିବୁ ମାନ୍ୟବର ବିରୋଧୀ ଦଳର ସଭ୍ୟମାନଙ୍କୁ, ସହମତି ଭିତରେ ସରକାର ବର୍ତ୍ତମାନ ସମସ୍ତ କଥା କରିବା ପାଇଁ ଅଙ୍ଗୀକୃତ ଅଛନ୍ତି। ବିଧାନସଭା ଭିତରେ ବାରମ୍ବାର ବିରୋଧୀ ଦଳମାନଙ୍କୁ ନେଇକରି ବାଚସ୍ପତି ବୈଠକ ଡାକନ୍ତି, କାର୍ଯ୍ୟସୂଚୀ ତିଆରି ହୁଏ। ଆପଣଙ୍କର ତା ପୂର୍ବରୁ କ'ଣ ଆଲୋଚନା ହେବ, କ'ଣ ବୈଠକରେ ଉପସ୍ଥାପିତ ହେବ, କାହାକୁ କେତେ ସମୟ ଦିଆହେବ, ବ୍ୟବସ୍ଥା ଅଛି।
କିନ୍ତୁ ସୁରୁଖୁରୁରେ ଗୃହ ଚାଲିବ।
ଆମେ ଆଶା କରିବୁ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ ଏଇ ଯୋଉ 1ରୁ 26 ପର୍ଯ୍ୟନ୍ତ ଯେତିକି ଦିନ କାର୍ଯ୍ୟ ଦିବସ ଅଛି, ସରକାରୀ ଦିବସ ବା ପ୍ରାଇଭେଟ ଦିବସ ଯୋଉଟାକ ଅଛି, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ସରକାର ପ୍ରସ୍ତୁତ ଅଛନ୍ତି ବିରୋଧୀ ଦଳଙ୍କର ସହଯୋଗରେ ନିଶ୍ଚିନ୍ତ ଭାବରେ ତାକୁ ବ୍ୟବହାର କରିବା ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣ।
ଆଶା ଆମେ ବି ସେୟା କରିବା। ଆମେ ମଧ୍ୟ ସମାନ ଆଶା କରିବୁ ଶ୍ରୀଯୁକ୍ତ ସମୀର ଦାସ। ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। କିନ୍ତୁ ନଜର ରହିବ ଯେ ପ୍ରକୃତରେ ବିଧାନସଭାର ଅଧିବେଶନ କେଉଁଭଳି ଭାବରେ ଚାଲୁଛି, ଶୀତ ଅଧିବେଶନ ଗଠନମୂଳକ ଆଲୋଚନା ଭିତରେ ନା ତାତି ଅଧିବେଶନ ହେଉଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମୟ ସରିଯାଇଛି, ବିଗ୍ ଡିବେଟ୍ ଆଟ୍ 8କୁ 8 ସାରିବା। ନମସ୍କାର।